ଅଶାନ୍ତ ସମୁଦ୍ରରେ ଫସିଲା ମାଛଧରା ବୋଟ୍। ନେହେରୁ ବଙ୍ଗଳା ମୁହାଣରେ ବିରାଟ ଅଘଟଣରୁ ବର୍ତ୍ତିଲା ଦୁଇଟି ମାଛଧରା ବୋଟ୍। ଗଭୀର ସମୁଦ୍ର ମଧ୍ୟରୁ ମାଛ ଧରି ଫେରୁଥିବା ସମୟରେ ମହାନଦୀ ମୁହାଣ ନିକଟରେ ଗୋଟିଏ ବୋଟ୍ର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଖବର ପାଇବା ପରେ ଅନ୍ୟ ଏକ ବୋଟ୍ ଏହି ବୋଟ୍କୁ ଉଦ୍ଧାର କରିବାକୁ ଯାଇ ରସି ମାଧ୍ୟମରେ ଟାଣି ଆଣୁଥିବା ସମୟରେ ବୋଟ୍ର ଫ୍ୟାନ୍ର ରସି ଗୁଡ଼ାଇ ହୋଇଯିବା କାରଣରୁ ଦୁଇଟି ବୋଟ୍ ଫସି ଯାଇଥିଲା। ନିକଟରେ ପଥର ବନ୍ଧ ଥିବା ଏବଂ ଅଶାନ୍ତ ସମୁଦ୍ରର ପ୍ରଖର ଲହଡ଼ିରେ ବୋଟ୍ ପଥର ବନ୍ଧରେ ପିଟି ହୋଇଯିବାର ସମ୍ଭାବନାକୁ ଦେଖି ବୋଟ୍ର କର୍ମଚାରୀମାନେ Indian Coast Guard, Marine Police, boat ମାଲିକମାନଙ୍କୁ ସହଯୋଗ ମାଗିଥିଲେ। ଖବର ପାଇବା ପରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସର ଦୁଇଟି ଡକ୍ ବୋଟ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଅଶାନ୍ତ ସମୁଦ୍ରର ପ୍ରଖର ଲହଡ଼ି କାରଣରୁ ବୋଟ୍ରେ ରହିଥିବା 13 ଜଣ ଷ୍ଟାଫ୍ ଭୟଭୀତ ହୋଇପଡ଼ିଛନ୍ତି। ପାରାଦୀପ ବନ୍ଦରର ଦୁଇଟି ଟଗ୍ ବୋଟ୍ ପାଖାପାଖି ଏକ ଘଣ୍ଟା ହେବ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ଧର୍ମସାକ୍ଷୀ 2 ମାଛ ଧରି ଆସୁଥିବା ସମୟରେ ଇଞ୍ଜିନ୍ ଖରାପ ହୋଇଥିବା ବେଳେ ଧର୍ମସାକ୍ଷୀ 3 ଉଦ୍ଧାର କରିବାକୁ ଯାଇଥିବା ବେଳେ ଫସି ରହିଥିବା ବୋଟ୍ର ମାଲିକ କହିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। ଅଶାନ୍ତ ସମୁଦ୍ରରେ ଫସିଛି ମାଛଧରା ବୋଟ୍। ଦୁଇଟି ମାଛଧରା ବୋଟ୍ ପାରାଦୀପ ନିକଟ ସମୁଦ୍ରରେ ଫସିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଦୁଇଟା ବୋଟ୍କୁ ଉଦ୍ଧାର କରାଗଲାଣି କି? ବର୍ତ୍ତମାନର ଚିତ୍ର କ'ଣ?
ଆଉ ଦେଖନ୍ତୁ ମୁକେଶ, ଯୋଉ କହିବା ଆମର ଧର୍ମସାକ୍ଷୀ 2 ନାମକ ବୋଟଟା ମାଛ ଧରି ଫେରୁଥିବା ସମୟରେ ତା ଇଞ୍ଜିନଟି ଖରାପ ହେଇଥିଲା ଏବଂ ତାକୁ ଉଦ୍ଧାର କରିବାକୁ ସେ ଗୋଟାଏ ମାଲିକର ଆଉ ଗୋଟେ ବୋଟ ଯୋଉ ଧର୍ମସାକ୍ଷୀ 3 ଯାଇଥିଲା ଉଦ୍ଧାର କରିବାକୁ, ଏବଂ ଉଦ୍ଧାର କରିବା ସମୟରେ ଯୋଉ ରସି ଲଗେଇ ଟାଣି ଆଣିବା ସମୟରେ ରସିଟି ଫ୍ୟାନରେ ଗୁଡି ଯାଇଥିଲା, ତେଣୁ ଦୁଇଟି ଯାକ ବୋଟ ଫସି ରହିଯାଇଥିଲା। ତେଣୁ ତାଙ୍କ ଯୋଉ ମାଲିକ ହୁଅନ୍ତୁ କି ମତ୍ସ୍ୟ ବିଭାଗ ହଉ, ସମସ୍ତେ କୋଷ୍ଟଗାର୍ଡ, ମେରାଇନ ପୋଲିସ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ଯାହା କହିବା ପାଗ ଖରାପ ଥିଲା, ପାଗ ଖରାପ ସକାଶେ ମେରାଇନ ଯୋଉ ପୋଲିସର ବୋଟ ସେ ସ୍ଥାନକୁ ଯାଇପାରିଲାନି। ତେଣୁ କହିବା ପାରାଦୀପ ବନ୍ଦରକୁ ସହଯୋଗ ମଗାଯାଇଥିଲା ଏବଂ ପାରାଦୀପ ବନ୍ଦର ଯୋଉ ଟକ୍ ବୋଟ ହେଲା ସେ ବର୍ତ୍ତମାନ ଆସି ସେ ଜାଗାରେ ପହଞ୍ଚି ଏବଂ ସେ ବୋଟ ଯୋଉଟାକୁ ଉଦ୍ଧାର କରି ବର୍ତ୍ତମାନ ପାରାଦୀପ ବନ୍ଦର ମଧ୍ୟକୁ ନେଉଛି ଏବଂ ସେଠି ତାକୁ ରିପେୟାରିଂ କଲା ପରେ ତାଙ୍କୁ ପୁଣି ଯୋଉ ପାଗ ଭଲ ହେଲା ପରେ ସେମାନଙ୍କୁ ପୁଣି ଫେରାଇ ଦିଆଯିବ ମାଛଧରା ବନ୍ଦରକୁ। ମୁକେଶ,
ଏବେ ରେସ୍କ୍ୟୁ ପାଇଁ, ଉଦ୍ଧାର ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ରଶ୍ମିରଞ୍ଜନ?
ଦେଖନ୍ତୁ, ସମସ୍ତେ ତ ଏଠି ତତ୍ପର ଅଛନ୍ତି। ଯୋଉ କହିବା ଆମ କୂଳରେ ମେରାଇନ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା କହିବା କୋଷ୍ଟଗାର୍ଡ ମଧ୍ୟ ସେପଟେ ସମୁଦ୍ରରେ ମଧ୍ୟ ପଇଁତରା ମାରୁଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି। ଏବଂ ଯାହା କହିବା ବର୍ତ୍ତମାନ ଯୋଉ ପାରାଦୀପ ବନ୍ଦର ଟକ୍ ବୋଟ, ଯେହେତୁ ପାରାଦୀପ ବନ୍ଦର ପାଖାପାଖି ସେ ଅଛନ୍ତି, ସେ ପାରାଦୀପ ବନ୍ଦର ଟକ୍ ବୋଟ ତାଙ୍କୁ ଉଦ୍ଧାର କରି ଟାଣିକି ଯୋଉ ଦୁଇଟା ବୋଟ ଯୋଉ ଖରାପ ହେଇଥିଲା ତାଙ୍କୁ ଟାଣିକି ବର୍ତ୍ତମାନ ପାରାଦୀପ ବନ୍ଦରକୁ ନେଇ ଯାଉଛନ୍ତି। ଯାହା କହିବା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
କେତେ ଜଣ ମତ୍ସ୍ୟଜୀବୀ ଫସି ରହିଛନ୍ତି ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ, ପାଖାପାଖି 13 ଜଣ ମତ୍ସ୍ୟଜୀବୀ ଅଛନ୍ତି ବୋଲି ସୂଚନା ମିଳିଛି। ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି।
ରଶ୍ମିରଞ୍ଜନ, କେମିତି ଫସିଲା ବୋଟ୍ ସେ ସମ୍ପର୍କରେ କିଛି ଅପଡେଟ୍ ସୂଚନା?
ଦେଖନ୍ତୁ, ଯୋଉ ଧର୍ମସାକ୍ଷୀ 2 ନାମକ ବୋଟଟି ମାଛ ଧରିକି ଫେରୁଥିବା ସମୟରେ ତାଙ୍କର ଇଞ୍ଜିନଟି ଖରାପ ହେଇଥିଲା ଏବଂ ଯୋଉ ଗୋଟାଏ ମାଲିକ ଯୋଉ ଦୁଇଟି ବୋଟ ଥିଲା, ଆଉ ଗୋଟେ ଧର୍ମସାକ୍ଷୀ 3 ତାକୁ ଯେତେବେଳେ ଉଦ୍ଧାର କରିବାକୁ, ଉଦ୍ଧାର କରିବା ସମୟରେ ଯୋଉ ରସିରେ ଲଗେଇ ଟାଣିକି ଆଣୁଥିବା ସମୟରେ ରସିଟି ଫ୍ୟାନରେ ଗୁରେଇ ଯାଇଥିଲା, ତା ଫଳରେ ଦୁଇଟି ଯାକ ବୋଟ ଫସି ଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ କେମିତି ଦୁଇଟି ଯାକ ବୋଟ୍ ଆଉ ସେଥିରେ ଯେଉଁ ମତ୍ସ୍ୟଜୀବୀମାନେ ଫସି ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। କିନ୍ତୁ ଯେଉଁ ସୂଚନା ରହୁଥିଲା ଯେ ପାରାଦୀପ ନିକଟ ସମୁଦ୍ରରେ ଏହି ଦୁଇଟି ମାଛଧରା ବୋଟ୍ ଫସିଛି। ବଙ୍ଗୋପସାଗରରେ ଲଘୁଚାପ ଦୁର୍ବଳ ହୋଇଥିବା ବେଳେ ସମୁଦ୍ର କିନ୍ତୁ ଅଶାନ୍ତ ରହିଛି, ଯାହାଫଳରେ ମାଛଧରା ବୋଟ୍ ଫସିଛି। ଦୁଇଟି ବୋଟ୍ରେ ପାଖାପାଖି 14 ଜଣ ମତ୍ସ୍ୟଜୀବୀ ଫସି ରହିଥିବାର ସୂଚନା ମିଳୁଛି। ମାଛ ଧରିବାକୁ ଯାଇଥିବା ଗୋଟିଏ ବୋଟ୍ ପ୍ରଥମେ ଯାନ୍ତ୍ରିକ ତ୍ରୁଟି ପାଇଁ ସମୁଦ୍ର ଭିତରେ ଫସି ରହିଥିଲା, ଆଉ ସେଇ ବୋଟ୍ଟିକୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆଉ ଗୋଟିଏ ମାଛଧରା ବୋଟ୍ ଯାଇଥିଲା ସେତେବେଳେ ମଧ୍ୟ ସମୁଦ୍ର ଅଶାନ୍ତ କାରଣରୁ ଉଦ୍ଧାର କରି ନ ପାରି ଅଟକି ଯାଇଛି। ଯାହା କୁହାଯାଉଛି ଯେ ଯେଉଁ ରସି ସାହାଯ୍ୟରେ ବୋଟ୍ଟିକୁ ଭିଡୁଥିଲା ସେଇ ରସିଟି ଫ୍ୟାନ୍ରେ ଗୋଡ଼େଇ ହୋଇଯିବାରୁ ତାହା ମଧ୍ୟ ଦୁଇଟି ଯାକ ବୋଟ୍ ବର୍ତ୍ତମାନ ସମୟରେ ଫସି ରହିଛନ୍ତି। 14 ଜଣ ମତ୍ସ୍ୟଜୀବୀ ଫସି ରହିଛନ୍ତି। କେମିତି ଉଦ୍ଧାର କରାଯିବ ସୁରକ୍ଷିତ ଭାବରେ ସେ ଦିଗରେ ପ୍ରୟାସ କରାଯାଉଛି। ପାରାଦୀପ ପୋଲିସ ଏବଂ ମେରାଇନ୍ ପୋଲିସ ପକ୍ଷରୁ ମିଳିତ ଭାବେ ଚାଲିଛି ଉଦ୍ଧାର କାର୍ଯ୍ୟ।
ନୀତିଦିନିଆ କାମ, କିଛି ଫସିଯାଉକିଆ କିଛି କାମ ନାହିଁ। ଯେମିତି ବାଟରେ ଗାଡ଼ି ଗଲେ ଗାଡ଼ି ଖରାପ ହୁଏ, ସେମିତି ଆମ ସମୁଦ୍ର ଲାଇନରେ ବୋଟ୍ ଯାଇଥିଲା, ତା ଟ୍ରବୁଲ୍ ଥିଲା। ତେଣୁ ସେ ଟ୍ରବୁଲ୍ ଟାଣିକି ଆଣି ଆସିବା କଥା, କାହିଁକିନା ସବୁ ବୋଟ୍ ଏଠି ଆଙ୍କର କରିଛନ୍ତି, କିଛି ସେମିତି ଟ୍ରବୁଲ୍ ବି ନାହିଁ। ବୋଟ୍ ଟାଣିକି ଆଣୁଥିଲା, ଯେହେତୁ ଜଣେ ଟାଣିକି ଆଣୁଥିଲା ସିଏ ବି ଟିକେ ତାର ଟ୍ରବୁଲ୍ ହେଲା, ସେଥିପାଇଁ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଉଦ୍ୟମରେ ପୋର୍ଟ ସାହାଯ୍ୟରେ ବୋଟ୍କୁ ଟଣା ହେଇକି ଯାଉଛି।
ବୋଟ ନାଁ କ'ଣ ଥିଲା, କୋଉ ବୋଟଟା ଖରାପ ଥିଲା, ତାକୁ କୋଉ ବୋଟ ଟାଣିକି?
ଧର୍ମସାକ୍ଷୀ ବୋଟ୍ 2 ନମ୍ବର ଥିଲା, ତାର ଇଞ୍ଜିନ୍ ଟ୍ରବୁଲ୍ ଥିଲା, ତାକୁ 3 ନମ୍ବର ଟାଣିକି ଆଣୁଥିଲା। 3 ନମ୍ବର।
କେତେ ଜଣ ମତ୍ସ୍ୟଜୀବୀ ଅଛନ୍ତି?
ତା ଦେହରେ ଅଛନ୍ତି 16 ଜଣ 17 ଜଣ ଅଛନ୍ତି।
ପରିସ୍ଥିତି ଭଲ ଅଛି, ସେମିତି କିଛି ଖରାପ ନାହିଁ। ମୁଁ କହିଲି ବା ନୀତିଦିନିଆ କାମ ଏଇଟା। ଯେମିତି ବୋଟ ଗାଡ଼ି ରାସ୍ତାରେ ଖରାପ ହେଲେ ଯେମିତି ଯାଇକରି କାମ ହୁଏ, ସେ ସେମିତି ବୋଟ ଖରାପ ହେଇଥିଲା, ତାକୁ ଟାଣିକି ଆଣୁଥିଲା କାମ କରିବା ପାଇଁ। ଯେହେତୁ ଯିଏ ଟାଣିକି ଆଣୁଥିଲା ତାର ଖରାପ ହେଲା, ତେଣୁ ସିଏ ଦୁଇଟାକ ଟ୍ରବୁଲ୍ ହେଇଗଲେ। ତେଣୁ ଦୁଇଟାକ ଟ୍ରବୁଲ୍ ହେଲା ବେଳକୁ ତାକୁ ଟାଣିକି ଆଣିବା ଅସମ୍ଭବ ନା। ଆମେ ସେଇଠୁ ପୋର୍ଟ ସାହାଯ୍ୟରେ ତାକୁ ପୋର୍ଟ ଟକ୍ ବୋଟ୍ ଟାଣିକିରି ଭିତରୁ ନେଉଛି। ଭିତରେ ପୁଣି ସେ କାମ ହେଇକିରି ସେ ବୋଟ୍ ପୁଣି ତାକୁ ଟାଣିକି ଆଣିକି ଆସିବ।